ମାଇଲୁ ଏବେ ଚାଲ ବେ, ଦେଖିଦବା।
ତାକୁ ଡର ଭୟ କିଛି ବି ଲାଗିଲାନି। ଏତେ ରାତିରେ କାହାକୁ କିଛି ନ ଜଣେଇ ଏକୁଟିଆ ଚାଲିଗଲା। ଭୂତ ଡାହାଣୀ କବଳରେ ଥିବା ଲୋକମାନେ ହିଁ ଏମିତି କରିବାକୁ ସାହସ କରିପାରିବେ। ମୁଁ ଏସବୁ କଥାକୁ ବିଶ୍ୱାସ କରେନି, କିନ୍ତୁ ଲାଗୁଛି ଜଣେ ଗୁଣିଆ ଡାକି ଭକ୍ତିର ଝାଡ଼ଫୁଙ୍କ କରିବାକୁ ପଡ଼ିବ। ନହେଲେ ଦିନକୁ ଦିନ ସେ ଏମିତି କାମ କରୁଛି ଯାହାଦ୍ୱାରା ଆମେ ଟେନସନରେ ପଡ଼ିଯାଉଛୁ।
ନାଇଁ ମାମା, ସେମିତି କିଛି ବି ନୁହଁ। ନାଇଁ ମାମା, ସିଏ ଯଦି ଚାଲି ଯାଇଛି ତାହେଲେ ତାର ଗୋଟେ ଅଲଗା କାରଣ ଥିବ।
କାରଣ ଯଦି ଅଛି, ସେ କାରଣଟା କ'ଣ ଭାଉଜ? ଆମେ ବି ତ ସେଇଆ ଜାଣିବାକୁ ଚାହୁଁଛୁ। ଏମିତି କ'ଣ କାମ ଥିଲା ଯେ ତାଙ୍କୁ ଅଧରାତିରେ ଏକୁଟିଆ ଯିବାକୁ ପଡ଼ିଲା?
କାରଣଟା ମୁଁ ଜାଣିଛି। ଏସବୁ ସେଇ ରୂପା ଆପା କୋଠିରେ ରହିକି ଫେରିବାର ପ୍ରଭାବ। ସେ ଜାଗାକୁ ଏମିତି ମଦୁଆ, ବଦମାସ ଆଉ ଅସାମାଜିକ ଲୋକ ଯାଆନ୍ତି ଯେ ଥରେ ଯେ ସେମାନଙ୍କ ସହିତ ମିଶିବା ଶିଖିଯାଏ, ତାକୁ ଡର ଭୟ ସବୁ କିଛି ତାର ମରିଯାଏ। ଇଏ ବି ସେଇ ଜାଗାରେ ରହିକି ଫେରିଛି ଯେତେବେଳେ କିଛି ତ ଶିକ୍ଷା ପାଇକି ଫେରିଥିବ। ଏବେ ଡରିବ କାହାକୁ କଣ ପାଇଁ?
ମାମା, ଆପଣ ସବୁବେଳେ ସେ ରୂପା ଆପା କୋଠି କଥା କାହିଁକି କହୁଛନ୍ତି? ସେଇ ଜାଗାରେ ସେ ରହିକି ଫେରିବାଟା ସେଇଟା ତାର ଦୁର୍ଭାଗ୍ୟ ଥିଲା। ଆପଣ ଏମିତି ଯଦି ସବୁବେଳେ କହିବେ ତାହେଲେ ସେ ଜୀବନ ସାରା କେବେ ବି ଶାନ୍ତିରେ ବଞ୍ଚି ପାରିବନି। ମାମା, ଆଜି ଯଦି ଭକ୍ତି ବଦଳରେ ଏଲିଙ୍କ ସହିତ ସେ ଘଟଣା ଘଟିଥାନ୍ତା ତାହେଲେ କ'ଣ ଆପଣ?
ଛାୟା, ତୋର ସାହସ କେମିତି ହେଲା ତୁ ଏଲିକୁ ଭକ୍ତି ସାଙ୍ଗରେ ତୁଳନା କରିଲୁ? ଯା, ଚୁପଚାପ ତୋ ରୁମରେ ବସ। ଆଉ ବେଶୀ କିଛି କହିଲେ ମୋଠୁ ଖରାପ ତୋ ପାଇଁ କେହି ବି ହେବେନି। ଯା।
ଶୁଣ, ଆରେ ରହିଯାଅ। ଆରେ ମୁଁ ପରା କହୁଛି ରହିଯାଅ। ଆରେ ମାରପିଟ କର ନାହିଁ, ଆମେ ହେଉଛୁ ମିଡ଼ିଆ ଲୋକ।
ଆଜି ଏଠି ଯାହା ବି ଦଙ୍ଗା ଫସାଦ ଚାଲିଛି, କାଲି ଏସବୁ ଟିଭିରେ ଦେଖାଯିବ ଆଉ ଏ ଫୁଟେଜ ପୋଲିସ ପାଖରେ ବି ପହଞ୍ଚିଯିବ। ସମସ୍ତେ ଅସୁବିଧାରେ ପଡ଼ିଯିବ।
ଏସବୁ ବନ୍ଦ କର ଆଉ ଚୁପଚାପ ଚାଲିଯାଅ, ନହେଲେ ବହୁତ ଖରାପ ହେବ।
ଆଦି,
ଏ ଛାଡ଼ ମତେ।
ଏ, ତୁ ମୋ ଉପରେ ହାତ ଉଠେଇଛୁ, ଏଇଟା ମୁଁ କେବେ ବି ଭୁଲିବିନି। ଶୁଣ, ଜାଣିନୁ ମୁଁ କାହା ପୁଅ। ମୋ ବାପାର ପାୱାର ସେ ଦିନେ ଦେଖେଇଦେବି। ଏଇ ଚାଲ ବେ।
ଆଦି, ଆଦି, ତୋର ସାହସ କେମିତି ହେଲା ଭକ୍ତି ଉପରକୁ ହାତ ଉଠିଲୁ?
ଏକଦମ ଠିକ କରିଛି ମୁଁ। ଆଜି ଏଇ ଭକ୍ତି ପାଇଁ ମତେ ସେ ଲୋକମାନଙ୍କ ହାତରୁ ମାଡ଼ ଖାଇବାକୁ ପଡ଼ିଲା। କଣ ଭାବିକି ଏତେ ରାତିରେ ଏକୁଟିଆ ଚାଲି ଆସିଲ? ପୁଣି ଥରେ ସେ ରୂପାର କୋଠିକୁ ଯିବା ପାଇଁ ଚାହୁଁଛ? ନା ନୁହଁ, ହଁ, ତମେ ସେୟା ହିଁ ଚାହୁଁଛ। ଆଜି ଏଇ ଲୋକମାନେ ତମ ଇଜ୍ଜତ ଲୁଟି ନେଇଥିଲେ ତମେ ଆଉ ଘରକୁ ଫେରି ନଥାନ୍ତ। ତାପରେ ସେ ପରିକା ଗୋଟେ ଖରାପ ଜାଗାରେ ରହିବା ଛଡ଼ା ତମ ପାଖେ ଆଉ କିଛି ବି ବାଟ ହେଇନଥାନ୍ତା। ମାନୁଛି ଏବେ ପର୍ଯ୍ୟନ୍ତ ଯାହା ବି କିଛି ହଉଥିଲା ସେଥିରେ ତମର କିଛି ବି ଦୋଷ ନଥିଲା, କିନ୍ତୁ ଏବେ ଏଇ ସମୟରେ ଏକୁଟିଆ ଏଇ ଜାଗାକୁ ଆସିବା ତମେ କଣ ପ୍ରମାଣ କରିବା ପାଇଁ ଚାହୁଁଛ? କୁହ, ଜବାବ ଦିଅ।
ଚିରାଗ, ଇଏ କଣ କଲୁ ବେ? ତୁ ଭକ୍ତି ଉପରକୁ ହାତ ଉଠେଇଦେଲୁ, ତାପରେ ତ ଗାଳି କରି ଚାଲିଛୁ। ତ ବୋପା ମାଲ ସିଏ ନୁହଁ ବେ, ସିଏ ଆଦିର ସ୍ତ୍ରୀ, ତୋର ନୁହଁ ବେ ରାକ୍ଷସ।
ଆଦି, ଆଦି, ଚୁପ୍ ହେଇଯା। ଆରେ ରାସ୍ତା ମଝିରେ ଏମିତି ପାଟି କରୁଛୁ, ଏଇଟା କଣ ଠିକ?
ଆଦି କିଛି ଭୁଲ କହୁନାହାନ୍ତି ଦାଦା। ଆଜି ଆମେ ଠିକ ଟାଇମରେ ନ ପହଞ୍ଚିଥିଲେ ହବାକୁ ତ ବହୁତ କିଛି ଘଟି ପାରିଥାନ୍ତା।
ଆସ।
ଆଦି ବେଟା, କଣ କରୁଛୁ? ଆଦି ବେଟା, ଆଦି।
ବାବା, ବାବା, ଆପଣ ଚାଲନ୍ତୁ। ଆଦି ଭାଇ ବହୁତ ରାଗିଛନ୍ତି। ଆପଣ ଚାଲିଲେ, ଚାଲନ୍ତୁ ଚାଲନ୍ତୁ।
ଆଦି ବାବୁ, ଆପଣ ଭକ୍ତି ମ୍ୟାଡ଼ାମଙ୍କ ସହିତ ଯାହା ବି କରୁଛନ୍ତି ଜମା ବି ଠିକ୍ କରୁନାହାନ୍ତି।
ମନେ ରଖନ୍ତୁ, ଆମେ ତାଙ୍କ ଖବର ଡେଲି ବେସିସ୍ରେ ନେବୁ। ତାଙ୍କ ପ୍ରତି ଆମେ କୌଣସି ଅନ୍ୟାୟ ହବାକୁ ଦବୁନି। ଏ ଅପରାଧ ଆପଣ କରିପାରିବେ ନାହିଁ, ଆଉ ସେ ଅଧିକାର ଆପଣଙ୍କୁ ଦିଆଯାଇ ନାହିଁ।
ଆଜି ଏଇ ଭକ୍ତି ପାଇଁ ମତେ ସେ ଲୋକମାନଙ୍କ ହାତରୁ ମାଡ଼ ଖାଇବାକୁ ପଡ଼ିଲା। କ'ଣ ଭାବିକି ଏତେ ରାତିରେ ଏକୁଟିଆ ଚାଲି ଆସିଲ? ପୁଣି ଥରେ ସେ ରୂପାର କୋଠିକୁ ଯିବା ପାଇଁ ଚାହୁଁଛ? ଆଜି ଏଇ ଲୋକମାନେ ତମ ଇଜ୍ଜତ ଲୁଟି ନେଇଥିଲେ ତମେ ଆଉ ଘରକୁ ଫେରି ନଥାନ୍ତ। ତାପରେ ସେ ପରିକା ଗୋଟେ ଖରାପ ଜାଗାରେ ରହିବା ଛଡ଼ା ତମ ପାଖେ ଆଉ କିଛି ବି ବାଟ ହେଇନଥାନ୍ତା। ଚା ପିଇନ କ'ଣ ପାଇଁ? ପିଇଦିଅ, ଥଣ୍ଡା ହେଇଯିବ। ଜଣେ ସ୍ତ୍ରୀ ଲୋକ କାହାକୁ କିଛି ନ କହି ନ ଜଣେଇ ଘରୁ ଚାଲିଯାଏ, ତାପରେ ଶେଷରେ ଟେନସନରେ ପଡ଼ି ତାକୁ ଘରକୁ ଆଣିବାକୁ ପଡ଼େ। ଏତିକି କ'ଣ କମ୍ ଥିଲା? ଏବେ ତମେ ନ ଖାଇ ନ ପିଇ ଓଲଟା ତମେ ଆଟିଟ୍ୟୁଡ୍ ଦେଖେଇବ, ମୁଁ ଦେଖିବି, ଏମିତି ଦେଖୁଛ କ'ଣ? ମୁଁ ତମର ସେ ପୁରୁଣା ଆଦି ନୁହଁ, ବୁଝିପାରିଲନି? ବୁଝଉଛି। ଯିଏ ତମର ସବୁ କଥାରେ ଉଠବସ ହଉଥିଲା, ହଁ ମାରୁଥିଲା, ସିଏ ମୁଁ ନୁହଁ।
ହଁ, ମତେ ବି ଠିକ୍ ସେମିତି ହିଁ ଫିଲ୍ ହେଉଛି। ତମେ ମୋର ସେ ପୁରୁଣା ଆଦି ନୁହେଁ।
ମୋ ଆଦି ମୋ ଉପରେ କେବେ ବି ହାତ ଉଠେଇ ପାରିବେନି, କେବେ ବି ନୁହଁ। ତମେ ବଦଳି ସାରିଛ ଆଦି, ନହେଲେ ତମକୁ କିଏ କ'ଣ କରିଦେଇଛି। ତମେ ମୋ ଆଦି ନୁହେଁ, ତମେ ମୋ ଆଦି କେବେ ହେଇ ହିଁ ପାରିବନି।
ଆଦି ନୁହଁ ମାନେ କ'ଣ କହିବା ପାଇଁ ଚାହୁଁଛ ତମେ? ମୁଁ ଯଦି ଆଦି ନୁହଁ ତାହେଲେ ମୁଁ କ'ଣ? ତା ଭୂତ? କ'ଣ ଲାଗୁଛି ତମକୁ? କୁହ ମତେ, ମୁଁ କିଏ? ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ହୋସକୁ ଆସ ଟିକେ, ଆଉ ଏ ବେକାର କଥା ବନ୍ଦ କର।
ଆଦି,
ଚୁପ୍ କର। ଯେ ପର୍ଯ୍ୟନ୍ତ ତମ କଥା ଶୁଣୁଥିଲି ମୁଁ ଆଦି ଥିଲି, ଆଉ ଏବେ ହଠାତ୍ ବଦଳିଗଲି। ଶୁଣ, ଏସବୁ ଡ୍ରାମା ଆକ୍ଟିଂ ଲୁହ ଗଡ଼ିଆ ବନ୍ଦ କର। ଚା ପିଅ, ଫ୍ରେଶ୍ ହୁଅ, ନିଜେ ଶାନ୍ତିରେ ବଞ୍ଚ, ମୋତେ ବଞ୍ଚିବାକୁ ଦିଅ, ବୁଝିପାରିଲ?
ମୋ ମୁଣ୍ଡ କ'ଣ ସତରେ ଖରାପ ହେଇଯାଇଛି? ମୁଁ କ'ଣ ଆଦିଙ୍କୁ ବୁଝିବାରେ ଭୁଲ କରୁଛି ନା, ଇଏ ମୋ ଆଦି ନୁହନ୍ତି, ଅଲଗା କିଏ? ତାଙ୍କର କ'ଣ ହେଇଛି ମୁଁ କେମିତି ଜାଣିବି?
ଭକ୍ତିର ଆମ ଉପରେ ଡାଉଟ୍ ହେଲାଣି, ସିଏ ବୋଧେ ସବୁ କଥା ଜାଣିପାରିଲାଣି। ଚିରାଗ ବାବୁ, ଏମିତି ଗରମ ଦିମାଗରେ ସବୁ କାମ ହୁଏନି। ତମକୁ କହିଥିଲି, ମୁଁ କହିଥିଲି ଆମ କାମ ନ ସରିବା ଯାଏ ତମେ ଟିକେ ଚୁପ୍ ରହିବ, କିନ୍ତୁ ତମେ ସେତିକି ବି କରିପାରିଲନି। ମୋ କଥା ତ ଶୁଣିଲନି, ଯାହା ମନ କହିଲେ ତା କଲ। ଖାଲି ଭକ୍ତି ଉପରକୁ ହାତ ଉଠେଇବା କ'ଣ ଦରକାର ଥିଲା? ଏଇ ଆଦି ପଛେ ମରିଯିବ, ସେ ଭକ୍ତି ଉପରକୁ କେବେ ହାତ ଉଠେଇବନି। ଆଉ ଏ ପଏଣ୍ଟଟା ତ ଭକ୍ତି ନିହାତି ଧରିଥିବ, ନିହାତି ଧରିଥିବ। କ'ଣ କରିବି ନା, ମାରିଦେଲ ତମେ।
ଏ ବନ୍ଦ କର, ବନ୍ଦ କର, ବକର ବକର ବନ୍ଦ କର। ଟେନସନ୍ ନିଅନି ସତୀଶ ବାବୁ, ବ୍ଲଡ ପ୍ରେସର ବଢ଼ିବ। ରିଲାକ୍ସ ହେଇକି ରୁହ, ମୁଁ ସବୁ ସମ୍ଭାଳି ଦେବି।
କେମିତି ଏମିତି ସମ୍ଭାଳିବ? ଭକ୍ତିକି ଆଇସ୍କ୍ରିମ୍ ଦେଇଦେବ ନା ଲଲିପପ୍ ଚୁଚୁମେଇ ଦେବ? ହେଁ, ହେଲା ହେଲା, ରାଗନି, କୁହ କ'ଣଟା କରିବ?
ସତୀଶ ବାବୁ, ଯେ ପର୍ଯ୍ୟନ୍ତ ଆଦି ମୋ କବ୍ଜାରେ ଅଛି ନା, ସେ ପର୍ଯ୍ୟନ୍ତ କେହି କିଛି ଜାଣିବା ପାଇଁ ସୁଯୋଗ ମୁଁ ଦେବିନି।
ଆଦି କଥା ଏତେ ବଡ଼ ପାଟିରେ କାହିଁ କହୁଛୁ ତମେ? ଧର ଏଇଟା। ଏଇ ଯଦି କିଏ ଶୁଣି ନବ ସବୁ କିଛି ଖରାପ ହେଇଯିବ, ଟିକେ ବୁଝରେ ଭାଇ। ଏଇ ଦେଖ, ସବୁ କିଛି ତମରି ପାଇଁ ବିଗିଡ଼ିଛି, ଏବେ ତମେ ସବୁ କିଛି ସମ୍ଭାଳିବ, ହେଲା? ଏଇଠି ଚିରାଗ ବାବୁ ଆଦି ଉପରେ ନଜର ରଖିଥା। ହଁ, ତମେ ଏଠି ଘରେ ଥିବ, ସିଏ ସେଠୁ ଖସିକି ଯଦି ଏଠି ଆସି ପହଞ୍ଚିଗଲା, ଭାଇ ଆମର ତ ପୁରା ରାମ ନାମ ସତ୍ୟ। କେୟାରଫୁଲ ରହିବ, ଅସୁବିଧାରେ ପଡ଼ିବ।
ମୋ ଲୋକମାନେ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ଆବେ ଉଠ, ଆସ, ମାର ମତେ। ଏ ଆଦିକୁ ବାନ୍ଧି ରଖିବା ଏତେ ସହଜ ନୁହଁ। ଆସ, ଉଠ, କମ୍ ଅନ୍, ହିଟ୍ ମି।
ଯୋଉଠି ଠିଆ ହେଇଛୁ ସେଇଠି ଠିଆ ହ।